ଆମର ଏଇ ଛୋଟିଆ ଛୋଟିଆ ସିନେମା ଯଦି ଅଣ ଓଡ଼ିଆ ଲୋକ ଦେଖିବା ଆରମ୍ଭ କରିବେ, ତାହେଲେ 5 ବର୍ଷ 10 ବର୍ଷ ପରେ ଏ ସ୍ୱପ୍ନ ବି ପୂରଣ ହେଇଯିବ। ଆଉ ଆମେ ବି ଆମର ଯେଉଁ ଷ୍ଟାର ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ କେଜିଏଫ୍ କରିପାରିବା। ଆମେ କ'ଣ ଟେକ୍ନିକାଲରେ ଟିକେ ଫସି ଯାଉଛେ ନା? ଆମର ଷ୍ଟାର ମାନଙ୍କ ପାଖରେ ବହୁତ ଦମ ଅଛି ଆଜ୍ଞା, ମୁଁ ଜାଣିଛି। ମୁଁ ବହୁତ ଥର କହିଛି। ମୋର କ'ଣ କି ଭିଡ଼ିଓ ନ ଦେଖିକି ମୋତେ ସମସ୍ତେ ଯେଉଁମାନେ ଯାହା କହୁଛନ୍ତି, ଗୋଟେ ଗୋଟେ ଫାଇଟ୍ ସିକ୍ୱେନ୍ସରେ ସେମାନଙ୍କର 2 କୋଟି 3 କୋଟି ଖର୍ଚ୍ଚ ହେଉଛି। ଆମ ପାଖରେ ସେତିକି ବଜେଟ୍ ନାହିଁ। ବହୁତ ଦିନ ହେଲାଣି ଗୋଟେ ଚର୍ଚ୍ଚା ଚାଲିଛି ଯେ ମାଇଣ୍ଡ ଗେମ୍ ରିଲିଜ୍ ହେଇପାରିବ ତ? ଆଉ ସେଇ ବିଷୟରେ କଥା ହେବା ପାଇଁ ଆଜି ମୁଁ ଏ ଭିଡ଼ିଓଟି ବନାଉଛି। ଆକ୍ଚୁଆଲି କ'ଣ ହେଇଛି, ମାଇଣ୍ଡ ଗେମ୍ ଆମର ରିଲିଜ୍ ହେଇଯାଇଥାନ୍ତା 4 ବର୍ଷ ପୂର୍ବରୁ, ଯଦି କିଛି କେସ୍ ବାସ୍ ହେଇନଥାନ୍ତା। ପ୍ରଥମେ କେସ୍ ହେଲା, ସେଥିରେ 2-3 ବର୍ଷ ପଳେଇଲା। ତାପରେ ଯେତେବେଳେ ଫିଲ୍ମଟା ରେଡ଼ି ହେଲା, ମାନେ କରୋନା ପରେ ପରେ ଯେତେବେଳେ ଆମର କୋଭିଡ଼ ସିଚୁଏସନ୍ ପରେ ପରେ ଯେତେବେଳେ ରେଡ଼ି ହେଲା, ଆମକୁ ଲାଗିଲା ଯେ ଏ ଫିଲ୍ମଟା ଆମେ ଓଡ଼ିଆ ଆଉ ତେଲୁଗୁ ବାଇଲାଙ୍ଗୁଏଲ୍ ସୁଟିଂ କରିଛୁ, କିନ୍ତୁ ଆମକୁ ଲାଗିଲା ଯେ ଆମେ ଆକୁ ହିନ୍ଦୀରେ ବି କରିଦେବା। ତ ଓଡ଼ିଆ ଆଉ ତେଲୁଗୁର ଡବିଂ ସରିଯାଇଥିଲା, କିନ୍ତୁ ହିନ୍ଦୀର ଡବିଂ ହେଇନଥିଲା ଅତୁଲ କୁଲକର୍ଣ୍ଣିଙ୍କର, because Atul ବହୁତ ବିଜି ଅଛନ୍ତି। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ତ ଅତୁଲ କୁଲକର୍ଣ୍ଣିଙ୍କୁ ଜାଣିଥିବେ। ବହୁତ ଗୁଡ଼ାଏ ମାନେ ନେଟଫ୍ଲିକ୍ସ ଆଉ ଇଏ ହଟଷ୍ଟାରରେ ତାଙ୍କର ସିରିଜ୍ ଗୁଡ଼ାକ ଆସୁଛି। ତ ସେ ବହୁତ ଅକୁପାଏଡ଼୍ ଅଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ତ ସେଇଥିପାଇଁ ସେ ଏତେ ସମୟ ଦେଇପାରୁନଥିଲେ ଆମ ସହିତ ଡବିଂ କରିବା ପାଇଁ ହିନ୍ଦୀରେ। ତ ସେଇଥିପାଇଁ ଆମେ ଭାବିଥିଲୁ ଯେ ଅତୁଲ ଡବିଂ ନ କରିବା ଯାଏ ଆମେ ତିନିଟା ଯାକ ଲାଙ୍ଗୁଏଜରେ ଏକା ସାଙ୍ଗରେ ହିଁ ରିଲିଜ୍ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ମୋତେ ଲାଗୁଛି ଯେ ଆପଣମାନେ ବି ଚାହୁଁଛନ୍ତି ଯେ ଯେତେ ଜଲ୍ଦି ହେବ ଆମେ ମାଇଣ୍ଡ ଗେମ୍ଟାକୁ ରିଲିଜ୍ କରିବୁ। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ଓଡ଼ିଆ ଆଉ ତେଲୁଗୁ ଏ ଦୁଇଟି ଲାଙ୍ଗୁଏଜରେ ଆମେ ଫାର୍ଷ୍ଟ ମାଇଣ୍ଡ ଗେମ୍କୁ ରିଲିଜ୍ କରିବୁ। ଆପଣମାନେ ଜାଣିକି ଏ କଥାଟା ବହୁତ ଖୁସି ହେବେ ଯେ ମାଇଣ୍ଡ ଗେମ୍ ପିକ୍ଚରରେ ଓଡ଼ିଆରେ ଅତୁଲ କୁଲକର୍ଣ୍ଣି, ତନିକେଲା ବର୍ଣ୍ଣି ଏ ସମସ୍ତେ ଓଡ଼ିଆ ଭାଷାରେ ନିଜର ଡାଇଲଗ୍ ଡବ୍ କରିଛନ୍ତି। ଆପଣଙ୍କୁ ଖୁସି ଲାଗୁଛି ନା? ଆପଣ ଭାବନ୍ତୁ, ଯେଉଁ ଆକ୍ଟରକୁ ଆପଣ ହିନ୍ଦୀ କହିବାର ଶୁଣିଛନ୍ତି, ସେମାନେ ଆମ ଭାଷା କହୁଛନ୍ତି। ତାଠୁ ବଡ଼ ଗର୍ବ ଆମ ପାଇଁ ଆଉ କ'ଣ ହେବ? ସେମାନେ ଆସିକି ତାଙ୍କ ଭଏସକୁ ଆମେ ଆଉ କାହା ପାଖରେ ଡବ୍ କରେଇନୁ। ଆପଣମାନଙ୍କୁ ଦେଖିଲେ ସେମାନଙ୍କୁ ଆପଣଙ୍କର ନିଜର ଲାଗିବ। ତାନିକେଲା ଭର୍ଣ୍ଣିଙ୍କର ଯେଉଁ ଚରିତ୍ର ନାହିଁ, ଆପଣଙ୍କୁ ଲାଗିବ, ଆରେ, ଇଏ ତ ବ୍ରହ୍ମପୁରରେ ଜନ୍ମ ହେଇଥିବା କୋଉ ଲୋକଟା, because ଆପଣମାନେ ତାଙ୍କୁ ବହୁତ ଦେଖିଛନ୍ତି ସାଉଥ ଇଣ୍ଡିଆନ୍ ସିନେମାରେ। ଆଉ ସେ ଯେଉଁ ଷ୍ଟାଇଲରେ କହୁଛନ୍ତି, ପୁରା ଲାଗୁଛି ଯେମିତି ଗୋଟେ ବ୍ରହ୍ମପୁରର ଲୋକ ଆମ ସିନେମାରେ ଅଛନ୍ତି। ଆପଣମାନେ ନିଶ୍ଚୟ ଗର୍ବ ଅନୁଭବ କରିବେ। ଆକ୍ଚୁଆଲି ଫିଲ୍ମ ତ ରିଲିଜ୍ କରିବା ପାଇଁ ଆମେ ଡିସାଇଡ଼୍ କରିଦେଇଛୁ, କିନ୍ତୁ କେବେ ରିଲିଜ୍ କରିବୁ ଆମେ ବୁଝିପାରୁନି। ମାର୍ଥା ବାବୁ ବି ମୋତେ ବାରମ୍ବାର କହୁଛନ୍ତି, ଆମେ କେବେ ରିଲିଜ୍ କରିବା? ଏବେ ଦେଖନ୍ତୁ, ବହୁତ ବଡ଼ ବଡ଼ ସିନେମା ଅଛି ହିନ୍ଦୀର, ଓଡ଼ିଆର। ଦୁର୍ଗା ପୂଜାରେ ବଡ଼ ବଡ଼ ସବୁ ହିନ୍ଦୀ ଓଡ଼ିଆ ସିନେମା ଅଛି। ହିନ୍ଦୀରେ ବି ବହୁତ ବଡ଼ ବଡ଼ ଫିଲ୍ମ ରିଲିଜ୍ ହେବାକୁ ଅଛି ଆଗକୁ। ଡିସେମ୍ବର ଯାଏଁ କେଉଁ ସମୟରେ ବି ଟାଇମ୍ ନାହିଁ। ୱାର୍ଲଡ଼ କପ୍ ଅଛି, 2020 ୱାର୍ଲଡ଼ କପ୍ ଅଛି। ତ ମୁଁ ଜାଣିପାରୁନି ଯେ ଏକ୍ଜାକ୍ଟଲି କେଉଁ ସମୟରେ ଆମେ ରିଲିଜ୍ କଲେ ଆମର ମାଇଣ୍ଡ ଗେମ୍ ଲୋକ ଦେଖିବେ। ଆଉ ମାଇଣ୍ଡ ଗେମ୍ ଅଣ ଓଡ଼ିଆ ଲୋକ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବୁଝୁଛନ୍ତି ତ? ଆଜି ଯେଉଁ ଆମେ ସ୍ୱପ୍ନ ଦେଖୁଛେ ଯେ ଆମ ଫିଲ୍ମ କାହିଁକି 50 କୋଟି ବିଜନେସ୍ କରୁନି, ସେ ସ୍ୱପ୍ନଟା ଯଦି ଆମର ଏମିତି ଛୋଟିଆ ଛୋଟିଆ ବଜେଟ୍ର ସିନେମା ଯଦି ବିକ୍ରି ହେଇଗଲା ବାହାରେ, ଆଉ ଯଦି ଆମର ଏଇ ଛୋଟିଆ ଛୋଟିଆ ସିନେମା ଯଦି ଅଣ ଓଡ଼ିଆ ଲୋକ ଦେଖିବା ଆରମ୍ଭ କରିବେ, ତାହେଲେ 5 ବର୍ଷ 10 ବର୍ଷ ପରେ ଏ ସ୍ୱପ୍ନ ବି ପୂରଣ ହେଇଯିବ। ଆଉ ଆମେ ବି ଆମର ଯେଉଁ ଷ୍ଟାର ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ କେଜିଏଫ୍ କରିପାରିବା। ଆମେ କ'ଣ ଟେକ୍ନିକାଲରେ ଟିକେ ଫସି ଯାଉଛେ ନା? ଆମର ଷ୍ଟାରମାନଙ୍କ ପାଖରେ ବହୁତ ଦମ ଅଛି ଆଜ୍ଞା, ମୁଁ ଜାଣିଛି। ମୁଁ ବହୁତ ଥର କହିଛି। ମୋର କ'ଣ କି ଭିଡ଼ିଓ ନ ଦେଖିକି ମୋତେ ସମସ୍ତେ ଯେଉଁମାନେ ଯାହା କହୁଛନ୍ତି, ମୁଁ କହିଛି ବହୁତ ଥର, ଆମ ଷ୍ଟାରମାନଙ୍କ ପାଖରେ ବହୁତ ଦମ ଅଛି, କିନ୍ତୁ ଆମର ସେ ଯେଉଁ ଗୋଟେ ଗୋଟେ ଫାଇଟ୍ ସିକ୍ୱେନ୍ସରେ ସେମାନଙ୍କର 2 କୋଟି 3 କୋଟି ଖର୍ଚ୍ଚ ହେଉଛି। ଆମ ପାଖରେ ସେତିକି ବଜେଟ୍ ନାହିଁ। ଆଉ ସେଠି କେବେ ହେବ? ଯେତେବେଳେ ଆମର ସିନେମା ସାରା ଭାରତରେ ଦେଖିବେ, ଖାଲି ଓଡ଼ିଆ ଲୋକ ନାହିଁ, ଅଣ ଓଡ଼ିଆ ଲୋକ। ଆଉ ସେ ଅଣ ଓଡ଼ିଆ ଲୋକ କେତେବେଳେ ଦେଖିବେ? ଯେତେବେଳେ ସେଟା କଣ୍ଟେଣ୍ଟଟା ତାଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ମାଇଣ୍ଡ ଗେମ୍ର କଣ୍ଟେଣ୍ଟ ବାହାରେ ଲୋକଙ୍କୁ ଭଲ ଲାଗିବ, କିନ୍ତୁ ଆମେ ତାକୁ ପହଞ୍ଚେଇବା କେମିତି? ଆପଣମାନେ କହନ୍ତୁ, ମୁଁ ଏ ଫିଲ୍ମକୁ କେବେ ରିଲିଜ୍ କଲେ ଭଲ ହେବ? Because ଆପଣମାନଙ୍କର ବହୁତ ନଲେଜ ଅଛି, ଆପଣମାନେ ସବୁବେଳେ ଫିଲ୍ମ ଦେଖନ୍ତି, ମୁଁ ଜାଣିଛି। ଯେଉଁମାନେ ମୋ ସହିତ କନେକ୍ଟେଡ୍ ଅଛନ୍ତି, ଆମ ସହିତ କନେକ୍ଟେଡ୍ ଅଛନ୍ତି, ଯେଉଁମାନେ ଆମ ଓଡ଼ିଆ ସିନେମାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବାକୁ ଚାହୁଁଛନ୍ତି, ସେମାନଙ୍କର ନଲେଜ ଅଛି। ସେମାନେ ମୋତେ କୁହନ୍ତୁ, ଆମେ ମାଇଣ୍ଡ ଗେମ୍କୁ କେବେ ରିଲିଜ୍ କଲେ ଆମକୁ ଗୋଟେ ପ୍ରପର ଅଡ଼ିଏନ୍ସ ମିଳିବେ? ଆଉ ଗୋଟେ କଥା ଯେ ଏଇ ଅଗଷ୍ଟ 1 ତାରିଖ ଦିନ ଆମେ ମାଇଣ୍ଡ ଗେମ୍ର ଆଉ ଗୋଟେ ଟିଜର ରିଲିଜ୍ କରୁଛୁ। ସେଇଦିନ ହେଉଛି ସମ୍ବଲପୁରୀ ଦିନ। ମାର୍ଥା ବାବୁ ମୋତେ କହୁଛନ୍ତି ଯେ ସମ୍ବଲପୁରିଆ ଟୋକାକୁ ମୁଁ ଗୋଟେ ଟିଜର ଗିଫ୍ଟ କରିବି 1 ତାରିଖ ଦିନ। ତ ଅପେକ୍ଷା କରନ୍ତୁ, ଅଗଷ୍ଟ 1 ତାରିଖ ଦିନ ଆମର ଟିଜର ରିଲିଜ୍ ହେବ। ଏଇ ଭିଡ଼ିଓରେ ବି କମେଣ୍ଟ କରନ୍ତୁ, ଟିଜରରେ ବି ଆପଣମାନେ କମେଣ୍ଟ କରନ୍ତୁ, ସୋ that କି ଆମେ ଟ୍ରେଲରରେ ଯେତେ ଜଲ୍ଦି ହେବ ଆମେ ଡେଟ୍ ଡିକ୍ଲେୟାର କରିପାରିବୁ। ଆପଣମାନେ ଯେତେ ଜଲ୍ଦି ଆମକୁ ଡେଟ୍ କହିବେ, ଆମେ ସେତେ ଜଲ୍ଦି ସେ ଡେଟ୍ଟାକୁ ଡିକ୍ଲେୟାର କରିବୁ।